ଆସନ୍ତା 4 ଦିନ ଭିତରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଗତ କିଛି ଦିନ ଧରି ଲାଗି ରହିଥିବା ବର୍ଷା ଆଶଙ୍କା ଦୂର ହୋଇଛି। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବର୍ଷାର କୌଣସି ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। ଗତ 3 ଦିନ ହେଲା ରାଜ୍ୟରେ ଶୀତ ବଢ଼ିଛି। ଗତକାଲି ରାତିରେ ଯେ ଉଦୟଗିରି ପୁରା କାଲୁଆ ପାଲଟି ଯାଇଥିଲା। ପାରଦ ଖସି ପହଞ୍ଚିଥିଲା 5.4 ଡିଗ୍ରୀ ସେଲସିୟସରେ। ଫୁଲବାଣୀ, ଦାରିଙ୍ଗବାଡ଼ିରେ ତାପମାତ୍ରା ଥିଲା 8.5 ଡିଗ୍ରୀ, ଝାରସୁଗୁଡ଼ା 9.2, ଭବାନୀପାଟଣା 8.9, ଅନୁଗୁଳରେ 9.6 ଡିଗ୍ରୀ। ପ୍ରାୟତଃ ତାପମାତ୍ରା 15 ଡିଗ୍ରୀ ଭିତରେ ଥିଲା। ଏପରିକି କଟକରେ 13.2, ଭୁବନେଶ୍ୱରରେ 14.3 ଡିଗ୍ରୀ ରେକର୍ଡ ହୋଇଥିଲା। ପାଣିପାଗ ବିଭାଗ ପୂର୍ବାନୁମାନ ହେଲା, ଆଜି ସକାଳେ ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, କଳାହାଣ୍ଡିରେ ଘନ କୁହୁଡ଼ି ଆଶଙ୍କା ରହିଛି। ସେହିପରି ଆଜି ଓ ଆସନ୍ତାକାଲି ସକାଳ ମଧ୍ୟରେ ଏହିସବୁ ଜିଲ୍ଲାରେ ଘନ କୁହୁଡ଼ି ନେଇ ସତର୍କତା ଜାରି ହୋଇଛି। ସେପଟେ ଶ୍ରୀଲଙ୍କା ଉପକୂଳ ନିକଟରେ ଥିବା ବାତ୍ୟା ଡିଟୱା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ପାର୍ଶ୍ୱ ଦକ୍ଷିଣ ଆନ୍ଧ୍ର ଉପକୂଳ ନିକଟରେ ଆସନ୍ତାକାଲି 30 ତାରିଖ ଭୋର ସମୟରେ ପହଞ୍ଚିପାରେ। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିଛି। 5 ତାରିଖ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବନି। ଅନ୍ୟପଟେ ବାତ୍ୟା ଡିଟୱା ପ୍ରଭାବରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ସୃଷ୍ଟି ହୋଇଛି। ଏଥିରେ ପ୍ରାୟ 56 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 21ରୁ ଅଧିକ ନିଖୋଜ ଅଛନ୍ତି। Bureau report, journalist pen.